Hello friends, Jay Shrikrishna. Welcome to my YouTube channel. Please, please, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ କେମିତି ଅନ୍ଧାର ହେଇଛି। ମୁଁ ରାତି 3ଟାରୁ ଉଠି ସାରିଲିନି। ଉଠି ସାରିକି କାମ ଦାମ ସବୁ ସାରି ସାରିଲିନି। ହେଇ ଦେଖନ୍ତୁ, ସବୁ ଛଞ୍ଚ ଲଙ୍କା ନେଇ ଦେଇଦେଇଛି। ସବୁ କାମ ଟୋଟାଲ୍ ସାରି ସାରିଲିନି। ଏବେ ଖାଲି ଫୁଲ ତୋଳିବା ପାଇଁ ଯିବା। ହଁ, ଆପଣମାନଙ୍କୁ କହିବାକୁ ଆଜି ହେଲା ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଦେଖନ୍ତୁ, ଆପଣମାନେ ସମସ୍ତେ ଆଜି ପଣା ସଂକ୍ରାନ୍ତି ପଣା ତିଆରି କରି ଖାଇବେ। କେମିତି ଅନ୍ଧାର ହେଇଛି ଦେଖନ୍ତୁ, କେମିତି ଅନ୍ଧାର ହେଇଛି। ଆପଣମାନଙ୍କୁ ଦେଖ, କେତେ ଅନ୍ଧାର ଉଠି ପଡ଼ିଛି ମୁଁ। ହେଇ ଦେଖନ୍ତୁ, କିଛି ଦେଖାଯାଉନି। ମୋତେ ଡର ଯେ ଲାଗୁଛି। ମୁଁ ଖାଲି ଉଠି ପଡ଼ିଛି, କାମ ଦାମ ସାରି ଦେଇଛି। କାମ ସାରି ସାରିଲା ପରେ ଡର। ଫୁଲ ତୋଳିବା ପାଇଁ କେମିତି ଯିମି ଭାବୁଛି। ଆଉ ସଂକ୍ରାନ୍ତିଆ ପୂଜା ବହୁତ କାମ ଅଛି। କାମ ଦାମ ସାରି ଦେଇକି ଫୁଲ ତୋଳି ଆଣିକି ଗାଧେଇ ପଡ଼ିବି। ଗାଧେଇ ସାରିନେ ଆପଣମାନଙ୍କ ସହ କଥା ହେବି। ପଣା ସଂକ୍ରାନ୍ତିରେ ଆପଣମାନଙ୍କ ସହ ଦିନ ଯାକର କାମ ସେୟାର କରିବି। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତାପରେ ଜାଣିପାରିବେ ମୁଁ କ'ଣ କେମିତି କାମ କରୁଛି ଆଉ କ'ଣ ଚାଲିଛି ଆଜି। ନିହାତି ଆଜିର ବ୍ଲଗ୍କୁ ଦେଖିବେ। ଏଇ ଦେଖନ୍ତୁ, ଫୁଲ ଗଛକୁ ଟର୍ଚ ମାରିକି ଫୁଲ ତୋଳିତେ ପଡ଼ିବ। ଫୁଲ ଗଛ ଏଠି ହେଇଛି, ଫୁଲ ଟର୍ଚ ମାନେ ଯାଇକି ଫୁଲ ତୋଳା। ଏ ଟର୍ଚର ବି ବେମାରୀ ଅଛି, ଦବ ଦବ କରୁଛି। ହେଇ ଦେଖନ୍ତୁ, ଫୁଲ ହେଇଛି ବହୁତ ଗା। ତୋଳି ନେବା। ତୋଳି ସାରିଲା ପରେ, ଗାଧେଇ ସାରିଲା ପରେ ଆପଣମାନଙ୍କ ସହ କଥା ହେବା। ଆଉ ଏଇ ଦେଖନ୍ତୁ କେମିତି ଫୁଲ ହେଇଛି। ଦେଖନ୍ତୁ, ମୁଁ ଏବେ ପୁରା ଗାଧେଇ ଆସିକି ପୁରା ରେଡ଼ି ହେଇଛି। ଏବେ ଠାକୁର ପୂଜା କରିନେବା। ତାପରେ ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଠାକୁର ପୂଜାଟା ଆଗେ କରିନେବା। ଆଉ ଆସନ୍ତୁ।
ମା, ମୁଁ ତୁ ଯେତେବେଳେ ଦେଖିଛୁ ମୁଁ
ହୁଁ।
ଏଟା କରିଲେ ତମ ସାତ।
ହଁ, ଯାଉଛି।
ହଉ।
ପୂଜା ଏବେ ଆଗେ ଚାଉଳ ଆଉ ପାଣି ନେଇକି ଛାତରେ ବସିଦେବି। ଖରା ହେଉଛି, ଚଢ଼ି ଆଉ ପାରା ଆସିଲେ ଖାବେ ଖରାରେ। ଆଉ ଚାଲନ୍ତୁ ବସେଇଦେବା ଜଳ ଆଉ ଖୁଦ ଚାଉଳ। ଚାଲନ୍ତୁ ଛାତକୁ ଯିବା। ଛାତକୁ ଯାଉଛି। ମୋ ଧନ ନେଇକି ବସେଇ ଦେଉଛି ଜଳ ଆଉ ଖୁଦ। ମୋ ଧନ ନେଇକି ଚାଉଳ ଆଉ ଖୁଦ ବସେଇ ଦେଉଛି। ବସେଇ ଦିଅ ସେଇଠି ଜଳ ଖୁଦ ଏରକମ ଏମିତି ବୁଣି ଦିଅ, ଏମିତି ବୁଣି ଦିଅ, ସେ ଆସିନା ଖାବେ। ଏଇ ଦେଖନ୍ତୁ, ମୋ ଧନ ଆଜି ସଂକ୍ରାନ୍ତିରେ ଧର୍ମ କରୁଛି। ଖୁଦ ଆଉ ପାଣି ବି ଦେଲା, ଚଢ଼ି ଆଉ ପାରି ଆସିଲେ ଖାବେ। ଦେଖନ୍ତୁ, ସବୁ ଇଟା, ଚିପ୍ସ, ବାଲି ସବୁ ଆଭରା ହେଇଛି, ଉପରେ କାମ ହବ। ଥାଉ ଥାଉ, ସେତିକି ଥାଉ। ଚାଲ ଚାଲ, ଘରକୁ ଚାଲ। ଆଉ ନା ଚାଲ, ଆଉ ସେମାନେ ସେ ଡିବାରୁ ଖାଇନେବେ। ଚାଲ ଚାଲ। ଓହୋ, ଚାଲ କହିନି ଯେ। ଖୁଦ ଆଉ ପାଣି ଦେଇକି ଚାଲି ଆସିବି, ଚଢ଼ି ମାନେ ଖାଇବେ। ଚାଲ। ଆ ଦେଖନ୍ତୁ ଦେଖନ୍ତୁ, ମୋ ଧନକୁ ଦେଖନ୍ତୁ, ଏମିତିରେ ପଡ଼ିବନି। ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ। ଦୁଷ୍ଟ ହେଇଯାଇଛି ଭାରି। ଚାଲ। ଦେଖନ୍ତୁ, ଏଇ ଚୁଡ଼ିଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ମୁଁ ଏଇଟା ନୂଆ କିଣିକି ଆଣିଛି, ସେଥିପାଇଁ ଆଜି ସଂକ୍ରାନ୍ତିରେ ପିନ୍ଧି ଦେଇଛି। ଆଉ କେମିତି ହେଇଛି ଚାଲନ୍ତୁ। ପଣା ସଂକ୍ରାନ୍ତିରେ ଏଇଟା କ'ଣ ବସୁନ୍ଧରା, ବସୁନ୍ଧରା ଠିକି ଟାଙ୍ଗା ହେଇଛି ତୁଳସୀ ଚଉରାର। ଆପଣମାନେ ବି ଟାଙ୍ଗଉଥିବେ ଆଉ ଜାଣିଥିବେ। ଏ ମାନେ ପୂଜା ହେଇନି, ଖାଲି ସଜ କରିକି ରଖାହେଇଛି, ପୂଜା ହବ। ଏଇ ଦେଖନ୍ତୁ, ମୋ ଧନକୁ ଦେଖନ୍ତୁ। ପୂଜା ନେବା ପାଇଁ ଆଣିଥିନି କଦଳୀ, ଇଏ ତାର ସବୁ ଖାଇ ହେଉଛି। ଚାଲନ୍ତୁ ଦେଖିବା, ଆଜି ପଣା ସଂକ୍ରାନ୍ତି ଆମର ପିଣ୍ଡ ପଡ଼ିବ ବାଲିରେ। ନଦୀକି ଯିବେ ମୋ ଶାଶୁ, ଦେନ୍ ବାଲିର ପିଣ୍ଡ ପକେଇକି ଆଣିବେ। କ'ଣ କ'ଣ ପିଣ୍ଡରେ ନାଗିବ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କ'ଣ କ'ଣ ସବୁ ନାଗିବ। ଆମ୍ବ ନାସି ନାଗିଥିବ ଏମିତି, ଆମ୍ବ, ଫୁଲ, କଦଳୀ, ଧୂପ, କ୍ଷୀର, ମହୁ, ଗଙ୍ଗାଜଳ, ଏଇନା ସବୁ ମିଶେଇଛି ପତର। ଏଇ ବ୍ୟାଗରେ ଅଛି ଚାଉଳ। ଏଇସବୁ ଜିନିଷ ନାଗିବ ସେଠି, ପାନ, ଏଇସବୁ ଜିନିଷ ନାଗିବ। ଆଉ ବାଲି ପିଣ୍ଡ ପଡ଼ିବ ଆଜି ଆମର ପଣା ସଂକ୍ରାନ୍ତିରେ। ନଦୀକି ଯିବେ, ଦେନ୍ ନଦୀର ପିଣ୍ଡ ଦେଇକି ଆସିବେ। ଯିବୁ? ହଁ, ଯିବୁ ତୁ। ଏଇ ଦେଖନ୍ତୁ, ଆପଣମାନଙ୍କର ଏମିତି ହୁଏ ନା ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହାଇ କରିଦିଅଲ। ଏ ଦେଖନ୍ତୁ, ଧନ ହାଇ କରିଦେଲା। ଏଇସବୁ ଜିନିଷ ଆପଣମାନଙ୍କର ହୁଏ ନା ହୁଏନି, ପଡ଼େ ନା ପିଣ୍ଡ ପଡ଼େ ନା ପଡ଼େନି, ଆପଣମାନେ ନିହାତି ମୋତେ ଦେଖନ୍ତୁ, ମୁଁ ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲି। ଏବେ ମୁଁ ମନ୍ଦିର ଯିମି। ମନ୍ଦିର ଠାକୁର ଦର୍ଶନ ଟିକେ ଆଜି କରିବା ସଂକ୍ରାନ୍ତିରେ। ଚାଲନ୍ତୁ ଏବେ, ଚାଲନ୍ତୁ, ମନ୍ଦିର ଯିବା ପାଇଁ ମୁଁ ପୁରା ରେଡ଼ି। ଆପଣମାନଙ୍କ ସହ ମନ୍ଦିର ଗଲେ କଥା ହେମି। ମନ୍ଦିର ପହଞ୍ଚିଲେ ଆପଣମାନଙ୍କୁ ମନ୍ଦିର ଦେଖିବି, ଆମ ଗାଁ ମନ୍ଦିର, ଏଠି କେଉଁ କେଉଁ ଠାକୁର ଅଛନ୍ତି, ଆଉ ମନ୍ଦିର ବି ଦେଖିବି, ସେଇଠି କଥା ହେବି। ଆଉ ଚାଲନ୍ତୁ, ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି। ସବୁ ନେଇକି ଗଲି ଭୋଗ। ଚାଲନ୍ତୁ ଏବେ, ଚାଲ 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 ଚାଲ। ଏଇ ଦେଖ, ମୋ ଧନ ବି ରେଡ଼ି। ଚାଲ। ଚାଲନ୍ତୁ, ଏଥରକ ମନ୍ଦିର ପହଞ୍ଚିଲେ ଆପଣମାନଙ୍କ ସହ କଥା। ମନ୍ଦିର ପାଖାପାଖି ହେଇଗଲେଣି, ପହଞ୍ଚିଗଲେଣି, ପାଖାପାଖି ନୁହେଁ। ଏଇ ଦେଖାଯାଉଛି ମନ୍ଦିର, ଦେଖାଯାଉଛି। ଦେଖନ୍ତୁ ମନ୍ଦିର, ମହାଦେବ ପୋଖରୀ ଏଇଟା। ଏଇଠି ଯିଏ ପାଣି ନେଇକି ଢାଳିବ। ଆଉ ଚାଲନ୍ତୁ, ମନ୍ଦିର ପହଞ୍ଚିଗଲେ କଣ ଅଛି। ଦେନେ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ମନ୍ଦିର ହେଇଛି। ଏବେ ମନ୍ଦିର ପହଞ୍ଚି ଯାଇଛି। ମନ୍ଦିର ପହଞ୍ଚିଗଲେ, ମନ୍ଦିର ହେଇ ପହଞ୍ଚିଗଲେ। ଦେଖନ୍ତୁ ଆପଣମାନେ। ଏବେ ପୋଖରୀକି ଯିବା, ଗୋଡ଼ ଧୋଇବା। ହେଇ ଦେଖନ୍ତୁ ଆମ ପୋଖରୀ କେତେ ବଡ଼। ହଁ, ସେ ଯାଉଛି। ପାଣି କାହିଁ ପଡ଼ିଯିବ? ଏଇ ଜମା ଓହ୍ଲିବୁନି।
ଜାନା ଜାନା ଜାନା।
ଜମା ଓହ୍ଲିବୁନି।
ଏ ଓହ୍ଲାନା, ଏଇଠି ଗୁଡୁ।
ଖସିକି ପଡ଼ିବୁ ନା, ବହୁତ ଖସରା। ଏଇ ଦେଖନ୍ତୁ, ଏ ଦେଖିଲେ ଆପଣମାନେ, ମନ୍ଦିର ତ ପହଞ୍ଚିଗଲେ। ଆଉ ଚାଲନ୍ତୁ, ମନ୍ଦିର ଆପଣମାନଙ୍କୁ ଦେଖାଉଛି। ମହାଦେବ ମନ୍ଦିର ପାଖରେ ଗୋଟେ କଞ୍ଚନ ଗଛ ହେଇଥିଲା। ଏଇ କଞ୍ଚନ ଫୁଲ ହେଇ ଦେଖନ୍ତୁ, ତୋଳିକି ମହାଦେବ ମଥାରେ ଦବା ଏଇଠି। ଆଉ ହଁ, ମୋ ଧନ ସିଆଡ଼େ ଚାଲିଗଲାଣି। ଏଇ ଦେଖନ୍ତୁ ମହାଦେବ ମନ୍ଦିରର ବାସୁଆ ନନ୍ଦୀ, ନନ୍ଦୀ କେମିତି ବସିଛି। ମନ୍ଦିରକୁ ଏଣ୍ଟ୍ରି କରିଦେବା, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ଆମ ମନ୍ଦିର। ଘଣ୍ଟି ବଜିବା। ସେଇଟା ବଜା, ଭିତରଟା ବଜା। ଘଣ୍ଟି ବଜଉଛି, ଘଣ୍ଟି ବଜେଇ ପାରୁନି। ଘଣ୍ଟେ ଘଣ୍ଟା। ଏଇ ଦେଖନ୍ତୁ, ଏଇ ମନ୍ଦିର ଭିତରେ ଆପଣମାନଙ୍କୁ ମନ୍ଦିର ଭିତରଟା ଦେଖାଉଛି। ଚାଲନ୍ତୁ ମନ୍ଦିର ଭିତରେ। ଏଠି ଗୋଟେ ମହାଦେବ ଫଟୋ ଲାଗିଛି। ଏଇଟା ହେଲା ମନ୍ଦିର ଉପରଟା। ଏଠି ଘଣ୍ଟା ଲାଗିଛି, ଏଠି ଠାକୁର ଅଛି। ଏଇଟା ଉପର। ଏବେ ଏଣ୍ଟ୍ରି କରିବା। ଏଇ ଦେଖନ୍ତୁ ମହାଦେବ ମନ୍ଦିର କେମିତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ତା ଉପରଟା କେମିତି ଦେଖନ୍ତୁ, ଏମିତି ଏମିତି ମହାଦେବ ମନ୍ଦିର। ଏଇଟା ଆମର, ଆମେ ଫାଷ୍ଟ ପ୍ରଥମ ଚାଲି ଆସିଛୁ ତ, ଲୋକ କେହି ନାହାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ମହାଦେବ ମନ୍ଦିର, ପୁରା କ୍ଲିନ୍ ଅଛି। ଧନକୁ ଦେଖନ୍ତୁ। ମନ୍ଦିର ପାଖରେ ଆଉ କେଉଁ କେଉଁ ମନ୍ଦିର ଅଛି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ମଙ୍ଗଳା ଠାକୁର। ଏଇଟା ହେଲା ମଙ୍ଗଳା ଠାକୁର ଆମର ଏଠି। ଏଠି ଦେଖନ୍ତୁ କେତେ ସୁନ୍ଦର, ତା ପାଖରେ ଫୁଲ ଫୁଟିଛି। ଏଇଟା ହେଲା ମନୀଷା। ମନୀଷା ମେଢ଼ ବନାଇନି, କାଲି ଗଛ ଅଛି, ମେଢ଼ ବନାଯିବ, ସେଇଥିପାଇଁ ଏଇଟା ଲଗାଯାଇଛି। ଆଉ ମନୀଷା ଗଛ ହେଇଛି। ହଁ ହଁ, ଦେଇକି ପଳେଇବା, ଆଉ ଘର କାମ ଅଛି। ଏଠି ହେଲା ହନୁମାନ ମନ୍ଦିର ଦେଖନ୍ତୁ। ଏଠି ହେଲା ଜୟ ମହାବୀର। ସେ ନମୋ ହେଇଯାଅ ବାପା, ନମୋ ହେଇଯାଅ। ଦେଖନ୍ତୁ ମୋ ଧନ ସେଠି ନମୋ ହେଉଛି, କେମିତି ହେଉଛି ସିଏ। ଏଇ ଦେଖିଲେ, ଏଠି ତିନିଟା ଠାକୁର। ଏଠି ହେଲା ବାସୁଆ, ଆପଣମାନଙ୍କୁ ଦେଖାଉଛି। କାଇଁ ବଦମାସ ହେଉଛି ସେମିତି? ଏଠି ହେଲା ଶନି ଠାକୁର। ହେଇ ଦେଖିପାରୁଥିବେ, ଏଠି ଲେଖାଯାଇଛି ଶନି ଠାକୁର। ଏଇଟା ଶାଗୁଣା, ଏଇଟା ତ ଶାଗୁଣା। ହେଇ ଦେଖନ୍ତୁ, ଏଠି ହେଲା ଶନି ଠାକୁର। ଏଇ ଦେଖନ୍ତୁ, ଆଉ ଇଏ ମାରାଯାଇଛି ନା, ଦେଖାଯାଉନି ଆପଣମାନଙ୍କୁ। ହଁ, ଖୋଲି ଦିଆହେଲା। ଏଇ ଦେଖନ୍ତୁ ଶନି ଠାକୁର। ଦେଖିବା, ଏଠି ତାରିଣୀ, ତାରିଣୀ ଠାକୁର ଏଠି। ଏଇ ଦେଖିପାରୁଥିବେ, ଲେଖାଯାଇଛି ଏଠି। ଏଇ ଦେଖନ୍ତୁ, ଏଠି ହେଲା ମା ତାରିଣୀ। ଏବାଡ଼କୁ ବାହାରକୁ, ବାହାରକୁ ଖୋଲୁନି କ'ଣ? ଏ ହବନି, ଥାଉ। ଏଇପଟେ ଦେଖାଯାଉଛି ମା ତାରିଣୀ। ଏଇ ଦେଖନ୍ତୁ, ଗରମର ତରଭୁଜ କାଟିକି ଖାଇବା ଏବେ। ଦେଖନ୍ତୁ, ଏଇପଟେ କୌଣସି ଫଳ କାଟିବା କଥା ନାହିଁ, ଏଇ ଆଡ଼ବାଟିଆ ଏଇପଟେ, କାହିଁକିନା କାଳିଆ ଠାକୁରଙ୍କ ଆଖି ଚକା ଚକା ବାଟିଆ କୌଣସି ଜିନିଷ କାଟାଯିବା କଥା ନୁହେଁ। ଏଇପଟେ କାଟିବେ, ନମ୍ବାଟିଆ ହେଇ ଏମିତି କାଟିବେ। ଆଉ ଚକା ବାଟିଆ କେବେ ବି କୌଣସି ଫଳ କାଟିବେ ନାହିଁ। ଚକା ବାଟିଆ କାଟିବା କଥା। ହେଇ ଦେଖନ୍ତୁ କେମିତି ହେଇଛି, ବହୁତ ଲାଲ ହେଇଛି। ହେଇ ଦେଖନ୍ତୁ, ତଥାପି ବେଶୀ ଲାଲ ନୁହେଁ, ଆହୁରି ଟିକେ ଲାଲ ହେଇଥାନ୍ତା। ହେଇ ଦେଖନ୍ତୁ, ରହ ଦଉଛି ଧନ, ନେ ନେ, ତ ବୁଢ଼ା ବାବାକୁ ଦେବୁ। ଆଗେ ଏଟା ନେଇଯା, ଆଗେ ଦେଇ ଆସ, ତାପରେ ଆଗେ ଏଟା ଦେଇ ଆସ। ମିଠା ହେଇଛି ତରଭୁଜ ତ ସେତେ ମିଠା ଲାଗେନି, ଫେର ବି ମିଠା ହେଇଛି, ଚଳିବ ଆମର, ଯେତିକି ମିଠା ହେବା କଥା ହେଇଛି। ହୁଁ, ନେଇଯା ନେଇଯା। ଦେଖନ୍ତୁ ମୋ ଅବସ୍ଥା କିସ ହେଇଛି। ଦେଖନ୍ତୁ କେତେ ଫୁଲ ତୋଳିକି ନେଇ ଆସିବି। ଏଇ ଦେଖନ୍ତୁ, ପୁରା ଝଙ୍କେ ଫୁଲ। ଏତେ ଫୁଲ କ'ଣ ହବ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲ, କେତେ ଫୁଲ ତୋଳି ଆଣିଛି ରଖିଛି। ସେଇ ଫୁଲ ତୋଳି ତୋଳି ମୋର ଏଇ ଅବସ୍ଥା। ଆଉ ହେଇ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏବେ ମୁଁ କୁଆଡ଼େ ଯିବି ଆପଣମାନଙ୍କୁ କହୁଛି। ମୁଁ ଏବେ କୁଆଡ଼େ ଯିବି କହିବି, ସେଠି ପହଞ୍ଚିଲେ କହିବି ଯେ ମୁଁ କୁଆଡ଼େ ଯିବି। ଆପଣମାନେ ନିଜେ ଦେଖିବେ, ମୁଁ କହିବିନି। ଚାଲନ୍ତୁ, ଗରମରେ ମୁଁ ପୁରା ଝାଳ ବୁଡ଼ି କେମିତି ହେଲାନି ଦେଖନ୍ତୁ। କିଛି ବାହାରିକି ଲାଭ ନାହିଁ, ବାହାରିବିନି, ଏମିତି ପୁରା ଯିବି। ଆପଣମାନେ ଗଲେ ସେଇଠି ପହଞ୍ଚିଲେ ଜାଣିପାରିବେ ମୁଁ କୁଆଡ଼େ ଗଲି। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ଚାଲିଛି। ଚାଲ, ମୋ ବାପଘର ଘର ଆପଣମାନଙ୍କୁ ଦେଖେଇବି ପରେ ବୁଲିକି। ଏବେ ଗରମରେ ଆସିକି ଟିକେ ଫ୍ୟାନ୍ରେ ବସିଯାଇଛି। ଏଇଠି ଦେଖନ୍ତୁ ଉପରେ ଇଏ ମୋ ସାନ ଭାଇ, ଇଏ ତା ଯେଠି କାମ କରୁଛି ତା ମାଲିକ। ଏସବୁ ମୋ ଭାଇର ସାର୍ଟିଫିକେଟ୍। ଏଇ ମୋ ବଡ଼ ସାନ ଭାଇ, ସେ ନାହିଁ ଏବେ ବାହାରେ ଅଛି। ଆହା, ହଁ, ଦେଖନ୍ତୁ ଦେଖନ୍ତୁ, ମୋ ଧନକୁ ଦେଖନ୍ତୁ କେଇଠି ଚଢ଼ି ଯାଉଛି। ଆପଣମାନଙ୍କୁ ମୋ ବାପର ଘର ପରେ ଦେଖିବି, ଏବେ ଗରମରେ ଆସିକି ଟିକେ ବସିଛି। ଆପଣମାନଙ୍କୁ ଦେଖିବି ତା ଥଣ୍ଡା ପଡ଼ିଲା ପରେ ଲୁଗାଟା ଚେଞ୍ଜ କରିଦିଏ, ତାପରେ ଯାଇକି ଆପଣମାନଙ୍କୁ ସହ କଥା ହେବି। ଆଉ ଚାଲନ୍ତୁ, ଏବେ ମୁଁ ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି। ଡ୍ରେସ୍ ଚେଞ୍ଜ କରିଦେଇକି ଆପଣମାନଙ୍କୁ ଯେ କହିଥିଲି ଯେ ଏତେ ଫୁଲ ମୁଁ କ'ଣ ପାଇଁ ତୋଳିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏତେ ଫୁଲ କ'ଣ ପାଇଁ ତୋଳିଥିଲି। ଏତେ ଫୁଲ ତୋଳିକି ଆମ ଘର ପାଖରେ ମୋ ବାପ ଘରକୁ ନେଇ ଆସିଛି। ମୋ ବାପର ଘରେ କ'ଣ ହେଉଛି ସେ ଫୁଲ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ଦେଖନ୍ତୁ, କହିଛି ଯେ ଏତେ ଫୁଲ କ'ଣ ପାଇଁ ଆସିଛି। ଏଇ ଦେଖନ୍ତୁ, ବାଟମଙ୍ଗଳା ପୂଜା ହେବ, ସବୁ ବସିଛନ୍ତି, ଡୋଳ ବନା ଚାଲିଛି। ଡୋଳା। ଆହା, ଦେଖ ଦେଖ ଦେଖ, କିଏ କହୁଛି, ତାକୁ ବି ଦାସୀ ନାଗି ଯାଇ ଦେଖ, ତାକୁ ବି ଦାସୀ ନାଗି, ୟାରିକି ଦାସୀ ନାଗିବ ଆଜି। ଏଇ ଦେଖନ୍ତୁ, ୟାକୁ ବି ଦାସୀ ନାଗିବ।
ଦାସୀ ପୁତ୍ରୀ।
ହଁ, ଦାସୀ ପୁତ୍ରୀ ସେ, ଦେବକନ୍ୟା ସେ। ଏଇ ଦେଖନ୍ତୁ, ଏଇ ଏମିତି ସବୁ ମାଳ ବନା ଚାଲିଛି। ଆପଣମାନେ ଯେତେବେଳେ ପୂଜା ହେବ ଆପଣମାନଙ୍କୁ ଭଲସେ ଦେଖିବି। ଏଇ ଦେଖନ୍ତୁ, ଏଠି ମୋ ବୋଉ ବସିଛନ୍ତି। ଇଏ ହେଲା ମୋ ଭଉଣୀ, ଇଏ ହେଲା ଝିଆରୀ, ସିଏ ହେଲା ଭାଉଜ। ସମସ୍ତେ ବସିକି ଢୋଳ ବନୁଛନ୍ତି। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ସବୁ ଢୋଳ ବନାଇଛି। ଏଇ ଦେଖନ୍ତୁ, ଆପଣମାନଙ୍କୁ ପୂଜା ଯେତେବେଳେ ହେବ ସେତିକି ବେଳେ ଆପଣମାନଙ୍କୁ ଦେଖେଇବି।
ଗଣିଲୁ କେତେଟା ହେଲେ?
ସେଠି ଦେଖିଲେ ଢୋଳ ବନା ହେଉଛି, ଏଠି ହେଲା ଖଇ ଭାଜା ଚାଲିଛି। ଏଇ ଦେଖନ୍ତୁ, ଖଇ ଭାଜା ଚାଲିଛି। ମୁହାଁ ହବ, ମୁହାଁ ଯେମିତି ଠାକୁର କତିରେ, ମଙ୍ଗଳା ଠାକୁର କତିରେ ନାଗିବ। ଏଇ ଦେଖନ୍ତୁ କେମିତି ସବୁ ଖଇ ଭାଜା ହେଉଛି। ମାନେ ଖଇ ଭାଜାର ଛିପ ଠିକିରିବନି ଯେମିତି ଭାଜା ହେବ, ସେଇଥିପାଇଁ ମୋ କାକି କେମିତି ପାଟିରେ କପଡ଼ା ଦେଇ ଦେଇଛନ୍ତି। ଏଇ ଦେଖନ୍ତୁ।
ଅବାଟରେ ମାଡ଼ି, ଜାଣି ଜାଣି ଏ ମଣିଷ କରେ କେତେ ଦୋଷ। ସବୁରି ଓଠରେ ଖେଳେଇ ଦେ ହସ, ଦୀନହୀନ ଏ ମଣିଷ ତୋ ଚରଣେ ଦାସ, ଦୀନହୀନ ଏ ମଣିଷ ତୋ ଚରଣେ ଦାସ।
ଚାଲନ୍ତୁ, ଏବେ ମେଳା ବୁଲିବା। ମେଳା ପହଞ୍ଚିଗଲି, ମେଳା ବୁଲିବା ଚାଲନ୍ତୁ। କିସ ଧୋସା ସେ ଯେ ଯାଉଛି ନା।
ᱱᱩᱭ ᱜᱟᱞᱟ ᱠᱚᱲᱟ ᱛᱤᱱᱟᱹᱜ ᱠᱚᱲᱟ ᱧᱮᱞᱚᱜ।
ସର୍ଟ ସର୍ଟ କରିକି କାଟିଦେ, ସର୍ଟ ସର୍ଟ କରିକି କାଟିଦେ।